ନୂଆପଡ଼ା ନିର୍ବାଚନ ଫଳ ବିଜେପି ସପକ୍ଷରେ ଯିବା ପରେ ଆତ୍ମସମୀକ୍ଷା ଆରମ୍ଭ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି। କେଉଁଥିପାଇଁ ଦଳର ବଡ଼ ପରାଜୟ ହେଲା, ଦଳରେ କିଏ ବିଭୀଷଣ କାମ କରିଛି କି ତାର ତର୍ଜମା ହେବ ବୋଲି କଂଗ୍ରେସ କହିଛି। ସେହିପରି ବିଜେଡି ମଧ୍ୟ ପରାଜୟର ସମୀକ୍ଷା କରିବ ବୋଲି କହିଛି।
କଂଗ୍ରେସ ଖୋଜୁଛି ବିଭୀଷଣ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପାଇଁ ବିଭୀଷଣ କାମ କରିଛି କିଏ? ଦଳରେ ରହି ଦଳକୁ ପରାଜୟ ମୁହାଁ କରାଇଥିବା ବିଭୀଷଣକୁ ଖୋଜିବ କଂଗ୍ରେସ ପାର୍ଟି। ଏ କଥା କହିଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତ ଦାସ। ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ମଧ୍ୟ ଏଭଳି କିଛି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଆମ ପରାଜୟର କାରଣ ସାଜିଥିଲେ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁଠୁ ଆଗରେ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ ଦଳ ଦ୍ୱିତୀୟ ସ୍ଥାନରେ ରହି ନିଜର ଅଭିଯାନ ଶେଷ କରିଛି। ଏହାକୁ ନେଇ ଭକ୍ତ ଦାସ କହିଛନ୍ତି, ଦଳର ବରିଷ୍ଠ ନେତାମାନଙ୍କୁ ନେଇ ଆତ୍ମସମୀକ୍ଷା କରାଯିବ। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ।
ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କୋଉମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, ନୋବଡି will be ସ୍ପେୟାର୍ଡ। ଏସବୁ ଯୋଉ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି। ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି। ଯେଉଁମାନେ କରିଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସେଭଳି କଂଗ୍ରେସ ରାସ୍ତାରେ ବି ବିଜେଡି। ପରାଜୟର ସମୀକ୍ଷା ଦଳର ସଭାପତି କରିବେ ବୋଲି କହିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ବିଭୀଷଣ ପ୍ରସଙ୍ଗରେ ସେ କହିଛନ୍ତି, ସେମାନେ ସବୁଠି ଥାଆନ୍ତି, ସେ ସଂଖ୍ୟା ଆମ ଦଳରେ ନଗଣ୍ୟ। ଆମ ଦଳର ନୂଆପଡ଼ା ଯାଇଥିବା ନେତା କିଏ ଟିକିଏ ଉଣା ଅଧିକେ କାମ କରିଥିଲେ, ଆଉ କିଏ କାମ କମ୍ କରୁଥିଲା, ଏସବୁର ସମୀକ୍ଷା କରାଯିବ ବୋଲି କହିଛନ୍ତି ବରିଷ୍ଠ ଉପସଭାପତି। ତେବେ କଂଗ୍ରେସ ଓ ବିଜେଡିକୁ କଟାକ୍ଷ କରି ଆଇନ ମନ୍ତ୍ରୀ କହିଛନ୍ତି, ପ୍ରଥମେ ନିଜର ପରାଜୟକୁ ସ୍ୱୀକାର କରନ୍ତୁ ବିରୋଧୀ। ହାରିବାର କାରଣ ଦର୍ଶାଇ ନିଜ ଦୁର୍ବଳତା ଲୁଚାଇବାକୁ ବିଭିନ୍ନ ରାଜନୈତିକ ଦଳ ଅନେକ କଥା କୁହନ୍ତି।
ଆମ ଦଳରେ କି ବିଭୀଷଣ ସମସ୍ତେ ଯିଏ ଯାଇଥିଲେ, ଯେଉଁ ପାରୁ ପର୍ଯ୍ୟନ୍ତ ଯାହାର ଯାହା କ୍ୟାପାବିଲିଟି ଅଛି, ସବୁଠି ଥାନ୍ତି। କିଏ ଉଣା, କିଏ ବେଶୀ କାମ କରେ, କିଏ ଟିକେ କମ୍ କାମ କରେ, ସେମିତି କେଉଁଠି ହେଇଥିବ, ସେଟା ସଂଖ୍ୟା ନଗଣ୍ୟ।
ହାରିବାର କାରଣ ଦର୍ଶାଇବାକୁ, ନିଜର ଦୁର୍ବଳତାକୁ ଘୋଡ଼େଇବାକୁ ବହୁତ ଲୋକ ବହୁତ କଥା କହନ୍ତି। ତେଣୁକରି ଆଜି ବଡ଼ ବଡ଼ କଥା କହିବାର କିଛି ମାନେ ନାହିଁ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଭାବୁଛି ସେ କଥାଟାକୁ ଗ୍ରହଣ ଯଦି କରନ୍ତେ ଦୁଇଟି ଯାକ ରାଜନୈତିକ ଦଳ, ନିଶ୍ଚିତ ଭାବରେ ଭଲ ହେବ।
ନୂଆପଡ଼ା ଉପନିର୍ବାଚନ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ଭବିଷ୍ୟତ ରଣନୀତିକୁ ପ୍ରଭାବିତ କରିବ ବୋଲି ସମୀକ୍ଷକଙ୍କ ମତ। ଆଗାମୀ 2027ର ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ତିନି ଦଳ ପାଇଁ ଏହା ବି ଆଣିଛି ପ୍ରସ୍ତୁତିର ସୁଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଦେବାଶିଷ ସାମଲ, ନ୍ୟୁଜ୍ 7।